ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି।
ଜନ୍ମ ଜାତକରେ ଆମେ ବେଳେବେଳେ ଦେଖୁ ଶୁକ୍ର ରାହୁ ସହିତ ଯୁକ୍ତ ହୋଇଥାଏ। ଜନ୍ମ ଜାତକରେ ଆମେ ଦେଖୁ ଶୁକ୍ର ଗ୍ରହଙ୍କର ଅବସ୍ଥିତି ଦୁର୍ବଳ ରହିଥାଏ। ତେବେ ଜନ୍ମ ଜାତକରେ ଶୁକ୍ର ଗ୍ରହଙ୍କର ଭୂମିକା କ'ଣ ଏବଂ ଶୁକ୍ର ଗ୍ରହଙ୍କର ସ୍ଥିତି ଯଦି ଜାତକରେ ଦୁର୍ବଳ ଥାଏ ବା ଶୁକ୍ର ଯଦି ଜାତକରେ ନୀଚ, ଅସ୍ତ ବା ପାପ ଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଜାତକକର୍ତ୍ତାଙ୍କୁ କିପରି ଫଳପ୍ରାପ୍ତି ହୋଇଥାଏ? ଯଦି ଶୁକ୍ର ଦୁର୍ବଳ, ଆମେ ତାର କ'ଣ ପ୍ରତିକାର କରିବା? ପ୍ରଥମେ ଜାଣିବା, ଆମର ଯେଉଁ ନବଗ୍ରହ ରହିଛନ୍ତି, ନବଗ୍ରହ ମଧ୍ୟରେ ଶୁକ୍ର ଗ୍ରହଙ୍କର ସ୍ଥାନ ସ୍ୱତନ୍ତ୍ର। ଦୈତ୍ୟାନାମ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ଶୁକ୍ର ହେଉଛନ୍ତି ସମସ୍ତ ସୁଖ ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଗ୍ରହ। ଶୁକ୍ର ଯଦି ଜାତକରେ ବଳବାନ ଅଛନ୍ତି, ଜଣେ ରାଜସୁଖ ଭୋଗ କରିଥାଏ। ସଂସାରରେ ଯେତେ ଭୋଗ କ୍ରିୟା ଅଛି ବା ଭୋଗ ଶକ୍ତି ଅଛି, ଭୋଗ ଅର୍ଥ ଭଲ ଖାଇବା, ପିନ୍ଧିବା, ଗୋଟେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ରାଜକୀୟ ଜୀବନଯାପନ ଶୈଳୀରେ ଜୀବନଯାପନ କରିବା, ଭ୍ରମଣ କରିବା ଦୂର ଦୂର ଜାଗାକୁ, ଭଲ ଖାଦ୍ୟ ଖାଇବା, ଚୁଜି ଖାଦ୍ୟ ଖାଇବା, ଭଲ ପୋଷାକ ପରିଧାନ କରିବା, ସୌଖିନିଆ ଟିକେ ହେବା, ସୌଖିନିଆ ଦ୍ରବ୍ୟ ବ୍ୟବହାର କରିବା ଏବଂ ପାରିବାରିକ ସୁଖ, ବିଶେଷ କରି ସ୍ତ୍ରୀ ଜାତକରେ ପୁରୁଷ ସୁଖ ଏବଂ ପୁରୁଷ ଜାତକରେ ସ୍ତ୍ରୀ ପ୍ରତି ଯେଉଁ ସୁଖ, ଦାମ୍ପତ୍ୟ ସୁଖକୁ କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ସ୍ଥିତି ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁକ୍ର ଭୋଗ ବିଳାସ, ଲଭ୍ ରୋମାନ୍ସର କାରକତ୍ୱ ଗ୍ରହ। ତେଣୁ ଯଦି ଜାତକରେ ଶୁକ୍ର ଦୁର୍ବଳ ଥାନ୍ତି, ଶୁକ୍ର ହେଉଛନ୍ତି କନ୍ୟା ରାଶିରେ ନୀଚ, ଯଦି ଶୁକ୍ର କନ୍ୟାରେ ନୀଚ ଥାନ୍ତି, ଯଦି ଶୁକ୍ର ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଜାତକରେ ଶୁକ୍ର କେତୁ ସହିତ ଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ଥାନ୍ତି, ଯଦି ଶୁକ୍ର ରବି ସହିତ ଯୁକ୍ତ ହୋଇ 10 ଡିଗ୍ରୀ ମଧ୍ୟରେ ଥାନ୍ତି, ତାହେଲେ ବିଭିନ୍ନ ପ୍ରକାର ଫଳାଫଳ ହୋଇଥାଏ। ଶୁକ୍ର ଉଚ୍ଚ ଥିଲେ, ମୀନରେ ଶୁକ୍ର ହେଉଛନ୍ତି ଉଚ୍ଚ, ଶୁକ୍ର ଉଚ୍ଚ ଥିଲେ ବ୍ୟକ୍ତିବିଶେଷଙ୍କର ଯଶ, ସମ୍ମାନ, ପ୍ରତିଷ୍ଠା ବଢ଼ିଥାଏ। ସ୍ତ୍ରୀ ସୁଖରୁ ବ୍ୟକ୍ତିବିଶେଷ ସ୍ତ୍ରୀ ସୁଖ ପ୍ରାପ୍ତି କରିଥାଏ ବା ସହଧର୍ମିଣୀତ୍ୱ ଯେଉଁ ସୁଖ ଶାନ୍ତି ତାହା ପ୍ରାପ୍ତି କରିଥାଏ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇଥାଏ। ଶୁକ୍ର ଯଦି ନୀଚ, ତାହେଲେ ସ୍ତ୍ରୀ ହେତୁକ କଳହ, ସମସ୍ୟା, ବିରହ, ବିଚ୍ଛେଦ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ସମସ୍ୟା ଉପୁଜିଥାଏ। ଶୁକ୍ର ଗ୍ରହଙ୍କର ସ୍ଥିତି ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବିଶେଷ କରି ଆମେ ବିଚାରକୁ ନେବା, ତାହେଲେ ଯେଉଁମାନଙ୍କର ବୃଷ ଲଗ୍ନ, ଯେଉଁମାନଙ୍କର ମିଥୁନ ଲଗ୍ନ, ଯେଉଁମାନଙ୍କର ଆପଣଙ୍କର କନ୍ୟା ଲଗ୍ନ, ଯେଉଁମାନଙ୍କର ତୁଳା ଲଗ୍ନ, ଯେଉଁମାନଙ୍କର ମକର ଲଗ୍ନ ଏବଂ ଯେଉଁମାନେ କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ରାଜଯୋଗକାରକ ବା ଯୋଗକାରକ। ଏତଦ୍ଭିନ୍ନ ଅନ୍ୟ ଲଗ୍ନ ଗୁଡ଼ିକରେ ମଧ୍ୟ ଶୁକ୍ରଙ୍କ ସ୍ଥିତି ଭଲ ରହିବା ଆବଶ୍ୟକ। କିନ୍ତୁ ବିଶେଷ କରି ଯେଉଁ ଲଗ୍ନ ଗୁଡ଼ିକ କହିଲି, ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ, ଏ ଲଗ୍ନ ଗୁଡ଼ିକ ପାଇଁ ଶୁକ୍ର ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଗ୍ରହ। ଶାସ୍ତ୍ର କହେ, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ଶୁକ୍ର ଯଦି ରାହୁ ସହିତ ଯୁକ୍ତ ହୋଇଯାଇଥାଏ ବା ଶୁକ୍ର କେତୁଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ଥାଏ, ଜାତକରେ ଯଦି ଚାଲିଥାଏ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ତାହେଲେ ଆପଣଙ୍କର ଯୋଗ୍ୟତା ବହୁତ ଭଲ ଥାଇପାରେ, ଆପଣ ଦକ୍ଷ ହୋଇପାରନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ବା ସ୍କିଲ୍ ପାୱାର ବହୁତ ଭଲ ଥାଇପାରେ, ଆପଣ ବିଦ୍ୟାର୍ଥୀ ହୋଇଥିଲେ ଭଲ ପଢ଼ାପଢ଼ି କରିଥାଇପାରନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଭଲ ଥାଏ, କିନ୍ତୁ ସେଇ ଅନୁପାତରେ ଫଳାଫଳ ଯେତେବେଳେ ଆସେ, ପରୀକ୍ଷାରେ ମାର୍କ ଯେତେବେଳେ ଆସେ, ପରସେଣ୍ଟେଜ୍ ଆପଣଙ୍କ ଭାବିଥିବେ ଗୋଟେ, ଆସିବ ବହୁତ କମ୍, ଯଦି ଶୁକ୍ରରେ ରାହୁ, ରାହୁରେ ଶୁକ୍ର ଚାଲିଥାଏ। ଯଦି ବ୍ୟବସାୟୀ ହୋଇଥାନ୍ତି, ପୁଞ୍ଜି ନିବେଶ କରିବେ, ଇନଭେଷ୍ଟମେଣ୍ଟ କରିବେ, ଭାବିବେ ଭଲ ପଇସା ଆସିବ, କିନ୍ତୁ ସବୁ ବ୍ୟର୍ଥ ହୋଇଯିବ। କାରଣ ଯୋଗ ଗୁଡ଼ିକୁ ଭଙ୍ଗ କରିଥାଏ। ଆପଣ ଯେଉଁ ଯୋଗ କରୁଛନ୍ତି, ଯୋଗ ଅର୍ଥ ଯେଉଁ ଗୋଟେ ଆପଣ ଆଶା ରଖୁଛନ୍ତି ଫଳାଫଳ ପାଇଁ, ଯେଉଁ ପରିଶ୍ରମ କରୁଛନ୍ତି, ତା'ର ଯେଉଁ ଫଳାଫଳ ବା ରେଜଲ୍ଟକୁ ଆଶା କରୁଛନ୍ତି, ଯଦି ରାହୁରେ ଶୁକ୍ର ଚାଲିଛି, ଶୁକ୍ର ରାହୁ ଚାଲିଛି, ତାହେଲେ ସେ ସମୟରେ ବିଘ୍ନ ସୃଷ୍ଟି ହୋଇଥାଏ। ଯୋଗ ଗୁଡ଼ିକ ଅଳ୍ପ ଅଳ୍ପରେ ହାତ ପାହାନ୍ତାରେ ଖସି ଯାଇଥାଏ, ଯଦି ଶୁକ୍ର ଜାତକରେ ଖରାପ ଥାନ୍ତି ବା ରାହୁରେ ଶୁକ୍ର, ଶୁକ୍ର ରାହୁ ଚାଲିଥାଏ। ଆପଣଙ୍କ ଜାତକରେ ଯଦି ଡାଇବେଟିସ୍ ରୋଗରେ ଆପଣ ପୀଡ଼ିତ, ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଜାଣିବେ ଶୁକ୍ର ଆପଣଙ୍କ ଜାତକରେ ଦୁର୍ବଳ ସ୍ଥିତିରେ ରହିଥିବାରୁ ଆପଣ ମଧୁମେହ ସ୍ଥିତିରେ ରହିଛନ୍ତି।
ଯଦି ଆପଣଙ୍କ ଜାତକରେ ଶୁକ୍ର ଯଦି ଜାତକରେ ଶନି ସହିତ ଯୁକ୍ତ, ମଙ୍ଗଳ ଶୁକ୍ର ଏକତ୍ର ଏବଂ ଶନିଙ୍କ ଦୃଷ୍ଟି ରହିଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଜୀବନସାଥୀ ଆପଣ ନିଜେ ଚୟନ କରିବେ ବା ଲଭ୍ ମ୍ୟାରେଜ୍ କରିବେ, କାରଣ ଶୁକ୍ର ବିବାହର କାରକତ୍ୱ ଗ୍ରହ। ଯଦି ଜାତକରେ ଶୁକ୍ର ମଙ୍ଗଳ ସହିତ ଯୁକ୍ତ ହୋଇଛି ଏବଂ ଭଲ ସ୍ଥିତିରେ ଅଛି, ତାହେଲେ ମଧ୍ୟ ଖନା ବଚନରେ କୁହାଯାଏ, ଯଦି କଣାକୁଜା ହୋଇବେ ଜଡ଼ା, ଦାସୀପୁତ୍ର ହେଲେ ଚଢ଼ିବ ଗଡ଼ା। ଅର୍ଥାତ୍ ଶୁକ୍ର ମଙ୍ଗଳଙ୍କର ଜୁତି ବହୁତ ଭଲ ହୋଇଥାଏ। କିନ୍ତୁ ମେଷ ରାଶି ବିଛା ରାଶିକୁ ଛାଡ଼ି ଯଦି ବୃଷ ଏବଂ ତୁଳା ରାଶିରେ ମଙ୍ଗଳ ଶୁକ୍ରଙ୍କ ସଂଯୋଗ ହୋଇଥାଏ, ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କ ଜାତକରେ ଶୁକ୍ର ନୀଚ ଅଛନ୍ତି, ଦୁର୍ବଳ ଅଛନ୍ତି, ତାହେଲେ ଆପଣ ହୁଏତ ପରିଶ୍ରମ କରିପାରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଇପାରିବେ ନାହିଁ। ଆମର ହିନ୍ଦୀରେ ଗୋଟେ କଥା ଅଛି, ଗୋ କା ଧନ ଗଧା ଖାତା ହେ। ଗୋରୁ ଭଳିଆ ଖଟିବେ, ପରିଶ୍ରମ କରିବେ, ଆପଣଙ୍କର ଯେଉଁ ଫଳାଫଳ ଆପଣଙ୍କ ସିନିୟର ନେଇଯିବେ, ଆପଣଙ୍କର ଫଳାଫଳ ଅନ୍ୟମାନେ ଭୋଗ କରିବେ, ଆପଣ ଭୋଗ କରିପାରିବେ ନାହିଁ ଯଦି ଶୁକ୍ର ଦୁର୍ବଳ ଅଛନ୍ତି। ତାହେଲେ ପ୍ରତିକାର କ'ଣ କରିବେ ଶୁକ୍ରଙ୍କ ପାଇଁ? ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଶୁକ୍ରଙ୍କର ବୃକ୍ଷ ହେଉଛି ମାସପନ୍ନି ବୃକ୍ଷ। ଶୁକ୍ର ଯଦି ଜାତକରେ ଖରାପ ସ୍ଥିତିରେ ଥାନ୍ତି, ତାହେଲେ ମାସପନ୍ନି ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଆପଣଙ୍କ ଜାତକରେ ରବି ଆଉ ଶୁକ୍ର ଏକତ୍ର ଅଛନ୍ତି, ତାହେଲେ ଦେଖିବେ ଆପଣ କେଶ ଝଡ଼ିବ। ନିର୍ଦ୍ଦିଷ୍ଟ ଗୋଟେ 32-33 ବର୍ଷ ବୟସରେ ବା 40 ବର୍ଷ ପରେ ଆପଣ କେଶ ଝଡ଼ିବ। ଆପଣ ମାସପନ୍ନି ବୃକ୍ଷ ପୂଜା କରିବେ, ଦେଖିବେ କେଶ ଝଡ଼ିବା ବନ୍ଦ ହେବ। ଏହା ସହିତ ଶୁକ୍ରର ଅଶୁଭ ସ୍ଥିତି ଯେଉଁ ରହିଛି ତାହା ଶୁଭ ଆଡ଼କୁ ପରିଣତ ହେବ। ଶୁକ୍ର ଯଦି ଆପଣଙ୍କ ପାଇଁ ଖରାପ ଅଛନ୍ତି, ତାହେଲେ ଶୁକ୍ରଙ୍କର ରତ୍ନ ହେଉଛି ହ୍ୱାଇଟ୍ ସାଫାୟାର, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ଯଦି ଆପଣଙ୍କର ଲଗ୍ନ, ସବଜେକ୍ଟ ଟୁ କଣ୍ଡିସନ୍, ଯଦି ଆପଣଙ୍କ ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ହୋଇଥାଏ, ତାହେଲେ ଆପଣ ଗୋଟେ ହ୍ୱାଇଟ୍ ଜର୍କନ ଧାରଣ କରିବେ। ହ୍ୱାଇଟ୍ ସାଫାୟାର ରତ୍ନ ହିସାବରେ ହ୍ୱାଇଟ୍ ସାଫାୟାର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦ୍ରା ଧାରଣ କରିବେ। ହ୍ୱାଇଟ୍ ସାଫାୟାର ନ ମିଳିଲେ ଉପରତ୍ନ ହିସାବରେ କମ୍ ପଇସାରେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ହ୍ୱାଇଟ୍ କୋରାଲ ବା ହ୍ୱାଇଟ୍ ଅପାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ଏହାଦ୍ୱାରା ଶୁକ୍ର ହେତୁକ ସ୍ଥିତି ଭଲ ରହିବ। ଯେଉଁମାନେ ରତ୍ନ ଧାରଣ କରିବା ପାଇଁ ଅସମର୍ଥ, ମାସପନ୍ନି ବୃକ୍ଷକୁ ପୂଜା କରିବେ। ମା ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଆରାଧ୍ୟ ଦେବୀ। ମା ଲକ୍ଷ୍ମୀକୁ ପ୍ରସନ୍ନ କରିବେ ଏବଂ ବିଶେଷ କରି ମଝିରେ ମଝିରେ ଶୁକ୍ରବାର ଦିନ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ, କୌଣସି ଗୋଟେ ପୁଣ୍ୟପକ୍ଷ ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରିବେ। ଏହାଦ୍ୱାରା ମଧ୍ୟ ଶୁକ୍ର ପ୍ରସନ୍ନ ହେବେ, ଜୀବନରେ ଯେଉଁ ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।